ୟୁଟ୍ୟୁବରେ ଯଦି ତୁମେ ଭୁଲ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରିବ, ତାହେଲେ ମୋ ପରି ତୁମ ଚ୍ୟାନେଲ୍ କେବେ ବି ଗ୍ରୋ ହେବନି। ଆଉ ଏମିତି ଭୁଲ କରୁଛନ୍ତି 90% ଓଡ଼ିଆ ୟୁଟ୍ୟୁବର ମାନେ। ଯଦି ତୁମମାନେ ଏ ଭିଡ଼ିଓକୁ କ୍ଲିକ୍ କରିକି ଦେଖୁଛ, ତା ମାନେ ତୁମେମାନେ ବି ଏଇ ଭୁଲକୁ କରୁଛ। ସେଥିପାଇଁ ମୁଁ ତୁମମାନଙ୍କୁ ଗୋଟେ ଉପାୟ କହିବି। ସେଇ ଟାଇମ୍ରେ ଯଦି ତୁମମାନେ ଭିଡ଼ିଓକୁ ଅପଲୋଡ଼ କରିବ, ତାହେଲେ ତୁମ ଭିଡ଼ିଓ ଅଟୋମେଟିକ୍ ଭାଇରାଲ୍ ହେବ। କିନ୍ତୁ ତା ସହିତ ତୁମକୁ ତିନିଟା କଥା ମାନିବା ପାଇଁ ପଡ଼ିବ। ଯଦି ତୁମେ ସେଇ ତିନିଟା କଥାକୁ ନ ମାନିବ, ତାହେଲେ ତୁମ ଚ୍ୟାନେଲ୍ କେବେ ବି ଗ୍ରୋ ହେବନି। ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ସବୁ ଲୋକମାନେ ଭଲ ଭିଡ଼ିଓ ବନେଇଥାନ୍ତି, ହେଲେ ସେଇମାନଙ୍କ ଭିଡ଼ିଓ ଭାଇରାଲ୍ ହେଇଥାଏ ଯେଉଁମାନେ ଠିକ୍ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରନ୍ତି। କାହିଁକିନା ଭିଡ଼ିଓ ଭାଇରାଲ୍ ହେବା ପାଇଁ ଠିକ୍ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରିବା ଦରକାର। ମୁଁ ଏବେ ତୁମମାନଙ୍କୁ କେଉଁ ବାରରେ କେଉଁ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରିବ ସେ ବିଷୟରେ କହିବି, କିନ୍ତୁ ତା ସହିତ ତୁମମାନଙ୍କୁ ତିନିଟା ଟିପ୍ସ ବି କହିବି। ଯଦି ତୁମମାନେ ସେଗୁଡ଼ାକ ମାନିବ, ତାହେଲେ ତୁମ ଚ୍ୟାନେଲ୍ ଶୀଘ୍ର ଗ୍ରୋ ହେବ। ଆଉ ଯଦି ତୁମମାନେ ନ ମାନିବ, ତାହେଲେ ତୁମ ଇଚ୍ଛା। ଆଉ ଯଦି ତୁମେ ସୋମବାର ଦିନ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ସବୁଠୁ ଭଲ ଟାଇମ୍ ହେଲା ସକାଳ 6ଟାରେ, ଦିନ 11ଟାରେ, ଦିନ 1 ବେଳେ ଆଉ ରାତି 9ଟା ବେଳେ। ଆଉ ଯଦି ତୁମେ ମଙ୍ଗଳବାର ଦିନ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ସବୁଠୁ ଭଲ ଟାଇମ୍ ହେଲା ସକାଳ 6ଟା ଆଉ 9ଟାରେ, ଦିନ 12ଟାରେ, ରାତି 9ଟାରେ ଆଉ ରାତି 10ଟା ଭିତରେ। ଯଦି ତୁମେ ବୁଧବାର ଦିନ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ସବୁଠୁ ଭଲ ଟାଇମ୍ ହେଲା ସକାଳ 6ଟାରୁ 6ଟା 30 ଭିତରେ, ଦିନ 11ଟାରୁ 12ଟା 30 ଭିତରେ, ରାତି 8ଟା 15ରୁ ରାତି 9ଟା 45 ଭିତରେ ଭିଡ଼ିଓକୁ ଅପଲୋଡ଼ କର। ଯଦି ତୁମେ ଗୁରୁବାର ଦିନ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ସବୁଠୁ ଭଲ ଟାଇମ୍ ହେଲା ସକାଳ 6ଟାରୁ 7ଟା 15 ଭିତରେ, ଦିନ 12ଟା 15ରୁ 3ଟା 15 ଭିତରେ ଆଉ ରାତି 7ଟା 45ରୁ 9ଟା 15 ଭିତରେ ଭିଡ଼ିଓକୁ ଅପଲୋଡ଼ କର। ଯଦି ଶୁକ୍ରବାର ଦିନ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କ ପାଇଁ ସବୁଠୁ ଭଲ ଟାଇମ୍ ହେଲା ସକାଳ 7ଟା 45ରୁ 8ଟା 5 ଭିତରେ ଭିଡ଼ିଓକୁ ଅପଲୋଡ଼ କର। ଦିନ 11ଟାରେ, ଦିନ 2ଟାରେ ଭିଡ଼ିଓକୁ ଅପଲୋଡ଼ କର। ରାତିରେ ଭିଡ଼ିଓକୁ ଯଦି ତୁମମାନେ ଅପଲୋଡ଼ କରିବ, ତାହେଲେ ଲୋକମାନେ କାଲି ସକାଳ ଶନିବାର ଅଛି ଭାବିକି ତୁମ ଭିଡ଼ିଓକୁ ଇଗ୍ନୋର କରିପାରନ୍ତି। ତାପରେ ବି ଯଦି ତୁମେ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ 6ଟାରୁ 7ଟା 15 ଭିତରେ ତୁମ ଭିଡ଼ିଓକୁ ଅପଲୋଡ଼ କର, ଦେଲେ ଲୋକମାନେ ଦେଖିବେ। ଯଦି ତୁମେ ଶୁକ୍ରବାର ଦିନ ରାତି 9ଟାରେ ଭିଡ଼ିଓକୁ ଅପଲୋଡ଼ କରିବ, ତାହେଲେ ଲୋକମାନେ ଇଗ୍ନୋର କରିପାରନ୍ତି ତୁମ ଭିଡ଼ିଓକୁ। ଯଦି ତୁମେ ଶନିବାର ଦିନ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କ ପାଇଁ ସବୁଠୁ ଭଲ ଟାଇମ୍ ହେଲା ସକାଳ ଭିଡ଼ିଓ ଅପଲୋଡ଼ କରିବନି। ତୁମମାନଙ୍କ ପାଇଁ ଭଲ ଟାଇମ୍ ହେଉଛି ଦିନ 2ଟା 30ରୁ 3ଟା 45 ଭିତରେ ଭିଡ଼ିଓକୁ ଅପଲୋଡ଼ କର। ସନ୍ଧ୍ୟା 6ଟା 15ରୁ 9ଟା 45 ଭିତରେ ଭିଡ଼ିଓକୁ ଅପଲୋଡ଼ କର। ରାତି 11ଟାରେ ବି ଭିଡ଼ିଓ ଅପଲୋଡ଼ କଲେ ଚଳିବ। ଯଦି ରବିବାର ଦିନ ତୁମେ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କ ପାଇଁ ସବୁଠୁ ଭଲ ଟାଇମ୍ ହେଲା ସକାଳ 9ଟା ଆଉ ଦିନ 11ଟାରେ। ଦିନ 3ଟାରେ ବି ଭିଡ଼ିଓ ଅପଲୋଡ଼ କଲେ ଚଳିବ। ରାତି 9ଟାରୁ 10ଟା ଭିତରେ ଭିଡ଼ିଓକୁ ଅପଲୋଡ଼ କର। ଯଦି ସନ୍ଧ୍ୟାବେଳେ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ସନ୍ଧ୍ୟା 6ଟା 15ରୁ 7ଟା 45 ଭିତରେ ଭିଡ଼ିଓକୁ ଅପଲୋଡ଼ କର। ରାତି 11ଟାରେ ରବିବାର ଦିନ ଭିଡ଼ିଓ ଅପଲୋଡ଼ କରିବନି। ସକାଳେ ସୋମବାର ଅଛି ଭାବିକି ଲୋକମାନେ ତୁମ ଭିଡ଼ିଓକୁ ଇଗ୍ନୋର କରିଦେବେ। ମୁଁ ତୁମମାନଙ୍କୁ କାହିଁକି କହିଲି ଏଇ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କର? କାହିଁକିନା ଏଇ ଟାଇମ୍ରେ 90% ଲୋକମାନେ ୟୁଟ୍ୟୁବ୍ ଚଲେଇଥାନ୍ତି। ଯଦି ତୁମେ ଏଇ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରିବ, ତାହେଲେ ତୁମ ଭିଡ଼ିଓକୁ ଶୀଘ୍ର ବୁଷ୍ଟ ମିଳିବ ଆଉ ତୁମ ଭିଡ଼ିଓରେ ଭ୍ୟୁଜ୍ ବି ଆସିବ ଆଉ ତୁମ ଭିଡ଼ିଓ ଭାଇରାଲ୍ ବି ହେଇପାରେ। କିନ୍ତୁ ତା ସହିତ ତୁମମାନଙ୍କୁ ଏଇ ତିନିଟା ଟିପ୍ସ ମାନିବା ପାଇଁ ପଡ଼ିବ। ପ୍ରଥମେ ହେଉଛି, ସବୁଦିନ ସେମ୍ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କର। ଯଦି ତୁମେ ସବୁଦିନ ସେମ୍ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରିବ, ୟୁଟ୍ୟୁବ୍ର ଆଲଗୋରିଦମ୍ ସପୋର୍ଟ କରିବ ତୁମ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ, ଭଲ ରେସ୍ପନ୍ସ ଦେବ ତୁମ ଭିଡ଼ିଓକୁ। ତାପରେ ଦୁଇ ରହୁଛି, ଯେତେବେଳେ ବି ତୁମେ ଭିଡ଼ିଓ ଅପଲୋଡ଼ କରିବ, ତାର 12 ଘଣ୍ଟା ଆଗରୁ ତୁମ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କର ଯେ କେତେବେଳେ ଭିଡ଼ିଓ ତୁମେ ଅପଲୋଡ଼ କରିବ। ଦେଲେ ଅଡ଼ିଏନ୍ସ ମାନେ ଜାଣିଥିବେ ଯେ ଏଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ ହେବ। ଦେଲେ ସେଇ ଟାଇମ୍ରେ ତୁମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବ, ଅଡ଼ିଏନ୍ସ ମାନେ ସାଙ୍ଗେ ସାଙ୍ଗେ ତୁମ ଭିଡ଼ିଓକୁ ଦେଖିବେ। ଆଉ ତୁମ ଭିଡ଼ିଓକୁ ଅଡ଼ିଏନ୍ସ ମାନେ ଯେତେ ଶୀଘ୍ର ଦେଖିବେ, ଯେତେ ଭ୍ୟୁଜ୍ ଆସିବ, ସେତେ ଶୀଘ୍ର ଭାଇରାଲ୍ ହେବ ତୁମ ଭିଡ଼ିଓ। ଆଉ 3 ନମ୍ବର ଟିପ୍ସ ରହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମ ଚ୍ୟାନେଲରେ ଏମିତି ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ମୁଁ ବି ଆଗକୁ ବଢ଼ିବି, ତୁମମାନଙ୍କୁ ବି ନେଇକି ଆଗକୁ ବଢ଼ିବି। ତ ଆସ ଭାଇମାନେ, ସାଙ୍ଗ ହେଇ ଆଗକୁ ବଢ଼ିବା। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବନି, ଭିଡ଼ିଓ ତଳେ ଗୋଟେ କମେଣ୍ଟ କରିବା ପାଇଁ ଭୁଲିବନି। ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ରହିଲି ଭାଇମାନେ, ଆଗ ଭିଡ଼ିଓରେ ଦେଖା ହେବା।